ବ୍ରହ୍ମପୁର ଅଗ୍ରଣୀ ସାଂସ୍କୃତିକ ଶିକ୍ଷା ଓ ସାମାଜିକ ଅନୁଷ୍ଠାନ କଳାଞ୍ଜଳି ଆର୍ଟିଷ୍ଟ ଟ୍ରଷ୍ଟ ତରଫରୁ ଗଞ୍ଜାମ କଳା ପରିଷଦ ପରିସରରେ ମହାସମାରୋହରେ ଆୟୋଜିତ ହୋଇଯାଇଛି କଳାଞ୍ଜଳି ଉତ୍ସବ 2025। ଏହି ଅନୁଷ୍ଠାନର ସମ୍ପାଦିକା ରାମେଶ୍ୱରୀ ନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠାନର ସପ୍ତମ ବାର୍ଷିକ ଉତ୍ସବ ଅବସରରେ ଉଦ୍ଘାଟନ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ସମ୍ମାନିତ ଅତିଥି ଭାବରେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା, ଯୁବ ସମାଜସେବୀ ଚନ୍ଦ୍ରଶେଖର ଗୌଡ଼, ସମାଜସେବୀ ସୁଶାନ୍ତ କୁମାର ସାବତ, ଶିଳ୍ପପତି ପ୍ରଭାକର ପାଢ଼ୀ, ବ୍ରହ୍ମପୁର ସାଂସଦ ପ୍ରତିନିଧି ବାଳକୃଷ୍ଣ ସାମନ୍ତରାୟ, ଅନୁଷ୍ଠାନର ଉପସଭାପତି ତାରିଣୀ ଚରଣ ପଣ୍ଡା, ଅନୁଷ୍ଠାନର ଉପଦେଷ୍ଟା ଡକ୍ଟର ସନ୍ନ୍ୟାସୀ ମହାରଣା ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅନୁଷ୍ଠାନ ସାରା ରାଜ୍ୟରେ କଳାଞ୍ଜଳି ସୃଜନଶୀଳତା ତାର ଅନନ୍ୟ ବାର୍ତ୍ତାବହ ବୋଲି ଅତିଥି ଭାବେ ମତ ଦେଇଥିଲେ। ପୁରସ୍କାର ବିତରଣ ଅବସରରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, କର୍ପୋରେଟର ସୋନାଲି ଗନ୍ତାୟତ, ଦୁର୍ଗାଚରଣ ପଣ୍ଡା, ଗୀତାରାଣୀ ପଣ୍ଡା, ଶ୍ୱେତପ୍ରଜ୍ଞା ପଟ୍ଟନାୟକ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଡକ୍ଟର ରାମନାରାୟଣ ସାହୁ, ଅଭୟେନ୍ଦୁ ଶେଖର ପଟ୍ଟନାୟକ, ସମୀର ମିଶ୍ର, ରାଜା ସେନାପତି, ରାଜକୁମାର ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ନୃତ୍ୟ ପ୍ରତିଯୋଗିତାରେ ଓଡ଼ିଶାର ସୁନାମଧନ୍ୟ ନୃତ୍ୟଶିଳ୍ପୀ ଗୁରୁ ଦୁଲାରୀ ମାଝୀ ବିଚାରକ ଦାୟିତ୍ୱ ସମ୍ପାଦନା କରିଥିବା ବେଳେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅନୁଷ୍ଠାନର କାର୍ଯ୍ୟକାରୀ ସଦସ୍ୟ ଅଭିଷିକ୍ତା ଦାସ, ସ୍ୱପ୍ନ ଶୁଭ ପ୍ରିୟଦର୍ଶିନୀ, ଚନ୍ଦନ ନାୟକ, ଶୁଭମ ଡାକୁଆ, ଦିଲେଶ୍ୱର, ଅମିଷା, ପ୍ରତିମା ନାୟକ ତଥା କଳାଞ୍ଜଳିର ସମସ୍ତ ଶିକ୍ଷକ, ଅଭିଭାବକ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଶିବାନନ୍ଦ ବାରିକ। ଅର୍ଦ୍ଧେନ୍ଦୁ ଶେଖର ପାଣିଗ୍ରାହୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ଦିନେଶ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରୟାଗ ଖବର।